ସୁଦର୍ଶନ ଦାସ ଯିଏକି ରହିଛନ୍ତି, ବିଭିନ୍ନ ସଂଗଠନ ସହିତ ଜଡ଼ିତ ହୋଇକି ରହିଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ରହିଛନ୍ତି, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, କଂଗ୍ରେସ ଦଳକୁ କେମିତି ମଜବୁତ କରାଯିବ ସେ ନେଇକି ଲଢ଼େଇ କରୁଛନ୍ତି। କିନ୍ତୁ ଆରି ଭିତରେ ତାଙ୍କର କ'ଣ କାର୍ଯ୍ୟ ରହିଛି ଏବଂ ଯାହାକୁ ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ କାହିଁକି ଯେଉଁ ନୋଟିସ୍ ଜାରି କରାଗଲା ସେ ତାର କ'ଣ ଉତ୍ତର ରଖିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଦର୍ଶନ ବାବୁ। ସୁଦର୍ଶନ ବାବୁ, ଆପଣ ଗୋଟେ ଦଳ ତରଫରୁ କାରଣ ଦର୍ଶାଅ ନୋଟିସ୍ ଦିଆହେଇଗଲା, ଆପଣ ଯାହା କହିଲେ।
Please, please, don't do it. Wait, wait, wait. I will tell you, I will tell you. Wait, wait.
ଆପଣଙ୍କର ଯେଉଁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସୁଜିତ ବାବୁ କହିଲେ ଯେ ଯେହେତୁ ଦଳର ଶୃଙ୍ଖଳା ଆପଣ ଭଙ୍ଗ କଲେ, ତେଣୁକରି ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଗଲା।
ଦେଖନ୍ତୁ, ଏଇଟା ଦଳର ଆଭ୍ୟନ୍ତରୀଣ କଥା। ମୋତେ ସିଏ ଦେଇଛନ୍ତି ଯଦିଓ ସୋକଜ୍ ନୋଟିସ୍, ମୁଁ ତାର ଉତ୍ତର ରଖିଛି। କିନ୍ତୁ ଏଇଟା ଦଳର ଆଭ୍ୟନ୍ତରୀଣ କଥା, ମୁଁ ପରବର୍ତ୍ତୀ ଅବସ୍ଥାରେ ଦରକାର ପଡ଼ିଲେ ସାମ୍ନାକୁ ଆସି କହିବି।
ନା, ସେଟା ନୁହେଁ, ତ ଆଭ୍ୟନ୍ତର କଥା ଯେ, କିନ୍ତୁ ଯେହେତୁ ଆପଣ ଗୋଟେ ଅନେକ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଆପଣ ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଡାକିଛନ୍ତି ମହମ୍ମଦ ମୋକିମ, ତାକୁ ନେଇକି ବିବାଦ ହେଇଛି।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏଇଟା ଦଳର ଆଭ୍ୟନ୍ତରୀଣ କଥା, ଆଉ ସେ ଆଭ୍ୟନ୍ତରୀଣ କଥାକୁ ମୁଁ ପବ୍ଲିକ୍ କରିବାକୁ ଚାହୁଁନି। ଏତିକି କଥା କହିବି।
କିଏ କଷ୍ଟ ଦେଲା କି?
ନାଇଁ, ମୋତେ କିଛି କଷ୍ଟ ଦିଏନି। କାହିଁ କହିଲେ ମୁଁ ଜୀବନ ତମାମ, ମୋ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଶାର ସମସ୍ୟା, ଲୋକଙ୍କର ସମସ୍ୟା ନେଇକି ମୁଁ ଯେତିକି ପାରୁଛି ଲଢ଼ୁଛି। ଆଉ ସେ ଲଢ଼େଇରୁ ମୋତେ କେହି ବିଚ୍ୟୁତ କରିପାରିବନି। ମୁଁ ସେ ଲଢ଼େଇ ହିଁ ମୋର ପରିଚୟ। ମୋର କେହି ଗଡ଼ଫାଦର ନାହାନ୍ତି। ମୁଁ କାହାରି କେଉଁ ବଡ଼ କେହି ଲୋକର ପୁଅ ନୁହଁ। ମୁଁ ଧନାଢ଼୍ୟ ପରିବାରରୁ ଆସିନି, ଅତି ଅତି ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି। ଆସିକି ରେଭେନ୍ସା କଲେଜର 4 ବର୍ଷ ନିର୍ବାଚିତ ହେଇଛି ଛାତ୍ର ସଂସଦକୁ। ବାଣୀ ବିହାରରେ ଦୁଇଥର ଛାତ୍ର ସଂସଦକୁ ନିର୍ବାଚିତ ହେଇଛି। ମୁଁ ମଧ୍ୟ ସିନେଟକୁ ନିର୍ବାଚିତ ହେଇଛି ଏବଂ ଜୀବନ ତମାମ ଆଜି ପର୍ଯ୍ୟନ୍ତ ମୁଁ ଜନତାଙ୍କ ସ୍ୱର ହେବା ପାଇଁ ପ୍ରୟାସ କରିଛି। ଯେଉଁମାନେ ଯାହାଙ୍କ ପାଖରେ ସ୍ୱର ନାହିଁ, ଯେଉଁଠି ଅନ୍ୟାୟ ହେଉଛି, ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାଘାତ ହେଉଛି, ସେଇ ଜାଗାରେ ମୁଁ ମୋର ଲଢ଼େଇ ଜାରି ରଖିଛି। ମୁଁ
ଦଳୀୟ ଗୋଟେ ଗଣ୍ଡି ଅଛି, ଦଳୀୟ ଗଣ୍ଡିକି ଆପଣ ମାନିଲେନି?
ନା, ମୁଁ ସବୁବେଳେ ଦଳୀୟ ଶୃଙ୍ଖଳା ଭିତରେ ଅଛି, ଆଜି ବି ଅଛି ଶୃଙ୍ଖଳା ଭିତରେ। ତେଣୁ ମୁଁ ଆଦୌ ଦଳୀୟ ଶୃଙ୍ଖଳାର ବାହାରକୁ ଯାଇନାହିଁ, ଦଳୀୟ ଶୃଙ୍ଖଳା ଭିତରେ ଅଛି। ଏବଂ ତା ସହିତ ଯେଉଁ ଜିନିଷ ଗୁଡ଼ା ଓଡ଼ିଶା ପାଇଁ ଅତ୍ୟନ୍ତ ଜରୁରୀ, ଯାହାକୁ ଓଡ଼ିଶା ପ୍ରାଥମିକତା ଦେବା ଦରକାର, ସେଇ କଥା ଉପରେ ମୋର ସ୍ପଷ୍ଟ ମତ ମୁଁ ରଖି ଆସିଛି। ଏଥିରେ ଏଇଟା ଦଳର ଶୃଙ୍ଖଳାକୁ କେବେ ହେଲେ ଭଙ୍ଗ କରୁନାହିଁ।
ଦଳର ଯିଏ କ୍ଷତି କଲେ, ଦଳରେ ଥିଲେ, ଦଳରୁ ବାହାରିଗଲେ, ଆପଣ ତାଙ୍କୁ ଡାକିଲେ, ସଭାକୁ ଡାକିଲେ, ତାକୁ ନେଇକି ଦଳର ପିସିସି ଅସନ୍ତୁଷ୍ଟ ହେଉଛି।
ଦେଖନ୍ତୁ, ମୁଁ ସେ କହିଲି ନା ପୁରା ଯେ ଏଇଟା ଆଭ୍ୟନ୍ତରୀଣ କଥା, ତେଣୁ ତା ଉପରେ ମୁଁ ବକ୍ତବ୍ୟ କୌଣସି ଦେବାକୁ ଚାହୁଁନି। ମୁଁ କେବଳ ଏତିକି କଥା କହିବାକୁ ଚାହେଁ ଯେ ଦଳର ଶୃଙ୍ଖଳା ଭିତରେ ମୁଁ ଅଛି ଏବଂ ଦଳର ଆଜି ଦିନରେ ଭାରତବର୍ଷ ରାଜନୀତି ଯଦି ମୁଁ ଦେଖିବି, ତେବେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯିଏକି ବର୍ତ୍ତମାନର ଯେଉଁ କୁତ୍ସିତ ରାଜନୀତି ଚାଲିଛି, ଘୃଣାର ରାଜନୀତି ଚାଲିଛି, ଦେଶ ବିଭାଜନ ରାଜନୀତି ଚାଲିଛି, ଦେଶର ସାମ୍ବିଧାନିକ ବ୍ୟବସ୍ଥାକୁ ଯେଉଁ ଆଘାତ ଆସୁଛି, ଦେଶର।
ଶେଷ ପ୍ରଶ୍ନ, ଯେଉଁ କଥାକୁ ନେଇକି ଆପଣଙ୍କ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଯେ ଆପଣ ମହମ୍ମଦ ମୋକିମଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ମହମ୍ମଦ ମୋକିମ କଂଗ୍ରେସର କ୍ଷତି କରୁଛନ୍ତି, କଂଗ୍ରେସ ବିରୁଦ୍ଧରେ ଯାଉଛନ୍ତି, ସେଇଥିପାଇଁ ଆପଣଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ବୋଲି କୁହାଯାଇଛି?
ଦେଖନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ 2016ରୁ ଆରମ୍ଭ ହୋଇଛି। 2016ରୁ ଆଜି ପର୍ଯ୍ୟନ୍ତ ମହାନଦୀ ବଚାଅ ଆନ୍ଦୋଳନକୁ କିଏ ନ ଆସିଛି ମୋତେ କହନ୍ତୁ? ବିଶ୍ୱଭୂଷଣ ହରିଚନ୍ଦନ ଆସିଛନ୍ତି, ବିଜେପିର ଅନେକ ନେତା ଆସିଛନ୍ତି ଆମ ଆନ୍ଦୋଳନକୁ, ବିଜେଡ଼ିର ଅଧିକାଂଶ ନେତା ଆସିଛନ୍ତି, କଂଗ୍ରେସ ଦଳର ଅଧିକାଂଶ ନେତା ଆସିଛନ୍ତି,
ବିବାଦ ଯୋଉଠି
ବାମପନ୍ଥୀ ଦଳର ଅଧିକାଂଶ ଲୋକ ଆସିଛନ୍ତି।
ବିବାଦ ହେଇଛି ମହମ୍ମଦ ମୋକିମ।
ଦେଖନ୍ତୁ, ମୁଁ ସେବା କହିଲି ଆପଣଙ୍କୁ, ଆଉ ଯେଟା ହେଉଛି ଦଳର ଆଭ୍ୟନ୍ତରୀଣ କଥା, ତାକୁ ମୁଁ
ମୋର ଖାଲି ଗୋଟେ ଶେଷ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ କ'ଣ ମହମ୍ମଦ ମୋକିମ ସହିତ ଆପଣ ଯୋଗାଯୋଗରେ ଅଛନ୍ତି କି?
କି ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରୁନି। ମୁଁ ଆଦୌ ବୁଝିପାରୁନି ଆପଣ ଏ କଥାଟାକୁ ବାରମ୍ବାର କାହିଁକି ପଚାରୁଛନ୍ତି। ମୁଁ ମହାନଦୀ ବଚାଓ ଆନ୍ଦୋଳନ କଲାବେଳେ ମୁଁ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛି। ମୁଁ ସମସ୍ତ ରାଜନୈତିକ ଦଳ, ଇନକ୍ଲୁଡ଼ିଂ ବିଜେପି। କାହିଁକି ମୁଁ ଦେଖୁଛି ମହାନଦୀ ଗୋଟେ ଏମିତି ପ୍ରସଙ୍ଗ ନା, ଆପଣ ଜାଣିପାରୁନାହାନ୍ତି। ଆଉ କିଛି ବର୍ଷ ପରେ ଦେଖିବେ ମହାନଦୀର ଅବସ୍ଥା କ'ଣ ହେବ, କି ଭୟଙ୍କର ଅବସ୍ଥା ହେବ।
କିନ୍ତୁ ଆପଣ ଭୁଲ କରିନାହାନ୍ତି କିଛି?
ନା, ମୁଁ କିଛି ଭୁଲ କରିନି।
ଶୁଣୁଥିଲେ ଯାହା କହୁଥିଲେ ସୁଦର୍ଶନ ଦାସ ଯେ କଂଗ୍ରେସ ପାଇଁ ତାଙ୍କର ଅବଦାନ କ'ଣ ଅଛି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସେ ଯେତେବେଳେ ଆଗକୁ ନେଉଛନ୍ତି, ସେତେବେଳେ ସେ ଅନେକ ନେତାଙ୍କ ସହିତ ବିଜେଡ଼ି, ବିଜେପି, ବାମପନ୍ଥୀ, ସମାଜର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଡାକୁଛନ୍ତି, କାରଣ ଓଡ଼ିଶାକୁ ଏକ ହେଇ ଲଢ଼େଇ କରିବା ପାଇଁ ସେ ଚାହୁଁଛନ୍ତି। ଏବଂ ତାଙ୍କୁ ଯେଉଁ କାରଣ ଦର୍ଶା ନୋଟିସ୍ ଦଳ ପକ୍ଷରୁ ଜାରି କରାଯାଇଛି ଏବଂ ଯେଉଁ ମହମ୍ମଦ ମୋକିମଙ୍କୁ ନେଇକି ଯେଉଁ ବିବାଦ ହେଇଛି, ତାଙ୍କୁ ନେଇକି ଯେଉଁ କରାହେଇଛି, ସେ ତାର ଉତ୍ତର ମଧ୍ୟ ରଖିଛନ୍ତି। କିନ୍ତୁ ସୁଦର୍ଶନ ଦାସ କେତେ ଶୃଙ୍ଖଳିତ, ସେ ପ୍ରଥମରୁ ସ୍ପଷ୍ଟ ଭାବରେ କହୁଛନ୍ତି ଏଇଟା ଦଳୀୟ ଆଭ୍ୟନ୍ତରୀଣ କଥା, ଦଳ ଭିତରେ ଆଲୋଚନା ହେବ ଏବଂ ସିଏ କହିଛନ୍ତି ଏଥିରେ ତାଙ୍କର କୌଣସି ମନ ଦୁଃଖ ହେଇନି କି ଦଳର କୌଣସି ଶୃଙ୍ଖଳା ସେ ଭଙ୍ଗ କରିନାହାନ୍ତି। କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।